ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସଦାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆମେମାନେ ଭଲରେ ଅଛୁ। ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ତ ଡେଲି ବ୍ଲଗ୍ କେବେଠୁ ଆଣିନି, ଖାଲି ଝିଅ ବାହାଘର ଝିଅ ବାହାଘର ବ୍ଲଗ୍ ଆଣି ଚାଲିଛି। ତ ଏବେ ଆମେ ଯାଇଥିଲୁ ଇଭିନିଂରେ ଆମ ସାଙ୍ଗ ଘରକୁ, ଆଉ ସେ ଡାକିଥିଲେ। ମିଲୁ କହିଲା, ନାନୀ ଆସ ଯାଇକି ବୁଲିକି ଆସିବା। ତ ଯାଇଥିଲୁ। ସେ ବି ଡାକିଥିଲେ, ଆସ କି ଆସିନ ଆମ ଘରକୁ ଆସ। ତ ଆଜି ସବୁ ଯାଇଥିଲୁ ଆଉ ସେଇ ଭିଡ଼ିଓଟା ମୁଁ ଆପଣମାନଙ୍କ ପାଖରେ ସେୟାର କରିଛି। ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଆମର ଏଇଠି ଖୋର୍ଦ୍ଧା ମହୋତ୍ସବ ଚାଲିଛି, ଆମେ ଏଯାଏଁ ଯାଇନୁ। ଫାଷ୍ଟ ଡେ ଆମେ ଜଷ୍ଟ ଗୁପଚୁପ୍ ଖାଇବା ବାହାନାରେ ଯାଇଥିଲୁ, କିଛି ଦୋକାନ ବଜାର ଖୋଲି ନଥିଲା, ଆମେ ଖାଲି ଜଷ୍ଟ ବୁଲିକି ପଳେଇ ଆସିଲୁ। ବବି ବି ନଥିଲା, ବବି ସାତ ଯାଇଥିଲା କିମ୍ବା ସୋମବାରଠୁ ଯାଇଥିଲା ତାଙ୍କ ଘରକୁ, ଆଉ ସେ ଗଲା କାଲି ଆସିଲା, ଆସିଗଲା ସନ୍ଧ୍ୟାବେଳେ ପହଞ୍ଚିଲା, ପୁଣି ରାତି 8ଟାରେ ଯାଇକି ଟିକେ ମହୋତ୍ସବ ବୁଲିକି ଆସିଛି। ମୁଁ ଯାଇନି, ମୋତେ ବି କାଲି ଡାକିଲା, ମୁଁ କହିଲି ମୁଁ ପ୍ରଥମ ଦିନ ଗଲି, ମୋତେ କାହିଁ ଟିକେ ଭଲ ଲାଗିଲାନି। ଆଗେ ଯେଉଁ ଜାଗାରେ ମହୋତ୍ସବ ହେଉଥିଲା ସେଇ ଜାଗାରେ ବହୁତ ଭଲ ମାନେ ହୁଏ, ବହୁତ ଲୋକ ଗହଳି ହୁଅନ୍ତି ଆଉ ବହୁତ ଭଲ ବି ଲାଗେ ସେଇ ଯେଉଁ ମହୋତ୍ସବ ହୁଏ। ଏଠି ଘର ପାଖରେ ହେଇଛି, କିନ୍ତୁ ଜମା ବି ଆମକୁ ମହୋତ୍ସବ ଭଳିଆ ଲାଗୁନି। ତତେ ମହୋତ୍ସବ ଭଳିଆ ଲାଗୁଥିଲା? ବବି ଚେଞ୍ଜ ଚାଞ୍ଜ କରିକି ଆସିଗଲାଣି।
ଜାମ୍ ଲାଗୁଥିଲା।
ବବି ଚେଞ୍ଜ କରିକି ଆସିଗଲାଣି,
ମୁଁ ଶାଢ଼ୀ ଚେଞ୍ଜ କରିଦେଲି।
ସେ ଚେଞ୍ଜ କରିକି ଆସିଗଲାଣି। ମୁଁ ଚେଞ୍ଜ କରିନି, ମୁଁ କହିଲି ଯାଉଛି ଟିକେ କଥା ହେଇଯିବି, ତାପରେ ଯାଇକି ଚେଞ୍ଜ କରିବି। ଆଉ ଏମିତି ଚାଲିଛି। ତାପରେ କ'ଣ, ଆମେ କାଲି ପରଦିନ ଆଡ଼ିକି ମହୋତ୍ସବ ଯିବୁ, ତାର ଭିଡ଼ିଓଟା ବି ମୁଁ ସେୟାର କରିବି, କାହିଁକିନା ଯେହେତୁ ଘର ପାଖରେ ରହୁଛି ତ ଯିବାକୁ ପଡ଼ିବ। ସମସ୍ତେ ପଚାରୁଛନ୍ତି ମହୋତ୍ସବ ଭିଡ଼ିଓ କାହିଁକି ଆଣିନ, କାହିଁକି ଆଣିନ। ତ ଆମେ ମହୋତ୍ସବ ବୁଲିବାକୁ ମୁଁ ତ ଏପର୍ଯ୍ୟନ୍ତ ଯାଇନି। କାଲି ବବି ଯାଇଥିଲା, କ'ଣ ଟିକେ ଭିଡ଼ିଓ କରିକି ଆଣି ସେଇଟା ମୁଁ ଛାଡ଼ିବି। ଆଉ କ'ଣ, ଏଠି ଆମ ଘର ପାଖରେ ମହୋତ୍ସବ ହେଉଛି, ଆମ ଘର ଦୁଆରେ ଗାଡ଼ିର ପୁରା ଲାଇନ୍ ଲାଗିଛି। ମୁଁ ମାନେ ବବି ନା, ଆମେ ବବିର ମୋର କଥା ହେଲୁ ଗୋଟେ ଗାଡ଼ି ଷ୍ଟାଣ୍ଡ କରିଦେଇଥାନ୍ତୁ, ଗୋଟେ ଗାଡ଼ିକି 20 ଟଙ୍କା, ଆମ ଦୁଆରେ ମାନେ କେତେ ଟଙ୍କା ଆମେ ରୋଜଗାର କରିଦେଇଥାନ୍ତୁ।
ଗାଡ଼ି ଷ୍ଟାଣ୍ଡ କଲି।
ବବି, ଆର ବର୍ଷ ଆମେ ଗାଡ଼ି ଷ୍ଟାଣ୍ଡ କରିଦେବା ଏପଟେ ମହୋତ୍ସବ ହବ।
ହଁ, ମହୋତ୍ସବ
ମୁଁ ଗୋଟେ ଠେଙ୍ଗା ଧରିକି ବସିବି, ତୁ ସେପଟେ ଗୋଟେ ଠେଙ୍ଗା ଧରିକି ବସିବୁ, ଗଲା ଗାଡ଼ି ବସି ଜଗିଆ। ଦେଖେଇବି କେତେ ଗାଡ଼ି ଦେଖଉଛି, ଟିକେ ରୁହ, ଗାଡ଼ିଟା ଦେଖଉଛି।
ବୁଲିବାକୁ ଯିବାକୁ ଇଚ୍ଛା।
ମହୋତ୍ସବ ଆମ ଘର ପଛପଟେ ହେଉଛି, କିନ୍ତୁ ଗାଡ଼ି ଆମ ଦୁଆରେ ଭର୍ତ୍ତି, ଆହୁରି ବାହାରେ ଥୁଆ ହେଇଛି। ମୋତେ ଥଣ୍ଡା ଲାଗୁଛି, ମୁଁ ଆଉ ଯାଇପାରିବିନି ବାହାରକୁ। ଏଇଠି ଦେଖିଦିଅନ୍ତୁ, ଏଇଠି ଗୋଟେ ସ୍କୁଟିଟେ ନା ବାଇକ୍ଟେ ଥୁଆ ହେଇଛି। ଆଉ ଲୋକ ତ ଏଇଠି ଯିବା ଆସିବା କରୁଛନ୍ତି। ଆଉ ଟୋଟାଲ ମହୋତ୍ସବ। ଆଉ ଏଇଠି ଲୋକ ଆମ ଘର।
ହାଇ, ଗୁଡ୍ ଇଭିନିଂ।
ମୁଣ୍ଡିକା କାଢିକି ପିଇଦେ।
ଆମେ କୁଆଡ଼େ ଆସିଛୁ ଦେଖ, ଆମେ ଆସିଛୁ ମୁନ୍ନା ଭାଇ ଘରୁ।
ଯିବୁ ଆସିବେ ଅଙ୍କଲ, ଆସିଲା ବେଳକୁ ଥଣ୍ଡା ପଡିବ ଯେ।
ଆମର ସବୁ ଚର୍ଚ୍ଚା ଚାଲିଛି,
ଏଇଠି ବସ, ଏଇଠି ବସିବ ତମେ ଅବା, ଏଇଠିକୁ ନହେଲେ ପଳେଇ ଆସ, ସେଟା ମାଉସୀ।
ଆମର ଚର୍ଚ୍ଚା ଚାଲିଛି। ଦୋସା ଆସିଗଲାଣି ଆଉ ସମ୍ବର ଚଟନି। ୟା ପୂର୍ବରୁ ଆମେ କ'ଣ ଖାଇଥିଲେ? କାକରା ପିଠା।
କାକରା।
କାକରା ପିଠା ପୁରା ବଢ଼ିଆ ନଡ଼ିଆ ପୁର ଦିଆ ହେଇଥିଲା।
ପଳେଇ ଆସିଥାନ୍ତି।
ଆଉ ସବୁ କିଏ ଆସିଛନ୍ତି, ସବୁ ସରପ୍ରାଇଜ ହେଇଯିବେ। କୁଆଡ଼େ ସବୁ ଏମାନେ ବୁଲୁଛନ୍ତି।
ତାହେଲେ ସେଇଠି ଖାଇଦବ ତା
ଖାଲି ଝିଅ ବାହାଘର କିରେ ବୁଲ।
ରାନୀ ମାମା, ମିଲୁ, ସୋନାଲି ମାମା, କ'ଣ ସବୁ ଖାଉଛ?
ସୋନାଲି। ପଳେଇଲ, ମୁଁ ନାହିଁ ଘରେ।
ବର୍ଷାକୁ ମିସ୍ କରାହଉଛି। ଦୋସା ଇଏ ପୁରା ଟୋଟାଲି ଡିନର।
ଆଉ କଣ ଆଗ ରାତିରେ ଖାଇବ?
ତମେ ପୁରା ଟୋଟାଲି ଡିନର କରିକି ନେଇକି ଆସିଛ। ତମ ପାଇଁ ବି ଆଣ, ତମ ପାଇଁ ବି ଆଣ।
ନାଇଁ, ମୁଁ ପିଆଜ ଖାଇନି, ପିଆଜ ଖାଇବିନି ପରା ଶନିବାର।
କାହିଁକି
ଅଛି, ଆଜି ବା ଧୋଇଥିଲି ଧନ, ଶୁଖେଇ ନଥିଲି।
ତମେ ସବୁ କ'ଣ ଚଲେଇଛ? ତମେ ଗୋଟେ କ'ଣ ଆଣିଲନି? କାକରା ହେରିକା ଖାଇବାକୁ ଆଣିନ?
ନାଇଁ ନାଇଁ ନାଇଁ, ଖାଇଛି ଲୋ, ଖାଇଛି।
ପୁଅ କ'ଣ କରୁଛୁ?
ଆଉ ଟିକେ ବିଏ
ପୁଅ ହାଇ ହାଇ। ଏପଟେ ବାଟ ଅଛି, ଖାଇଲୁଣି ତୁ? ଦୋସା ଆସ ଖାଇବ ଆମ ସହିତ। ଆ କାହିଁକି ଲୋ? ଏପଟେ ବି ବାଟ ଅଛି, ମୁଁ ସେପଟେ ଯାଇକି ଏପଟେ ପଳେଇ ଆସିଲି। ଆଲୋ, ଇଏ କୁଆଡ଼େ ଗଲେ? ସୋନାଲି ମାମା,
ଓହୋ,
ସିଏ ନେଇକି ସେପଟକୁ ଯାଇଛି।
ତମେ କୁଆଡ଼େ ଆସିଲ? ମୁଁ ଯାଇକି ସେପଟେ ତମକୁ ଖୋଜୁଛି। ଚାଲ। ଏଲୋ, ମୁନ୍ନା ଭାଇ କୁଆଡ଼େ ଗଲେ?
ସବୁ ଏକାଠି ହେଲେ ତ।
ଏ ମୁନ୍ନା ଭାଇ କୁଆଡ଼େ ଗଲେ? ତାଙ୍କ ଭିଡ଼ିଓଟା ଆଗ ବନେଇଥାନ୍ତି, ମୁନ୍ନା ଭାଇଙ୍କ ଭିଡ଼ିଓଟା।
ମୁନା ଭାଇ ତଳକୁ ପଳେଇଛନ୍ତି।
ତଳକୁ ପଳେଇଛନ୍ତି।
ମୁନା ଭାଇ ଆଇଲା ବେଳେ ମତେ ଏ ଖଣ୍ଡେ ଦିଅ।
ଖାଇବନି
ଇଟା ଏଇଟା ଦେଖ,
ମୋ ଥାଳିରେ ଦବନି।
ହଁ, ନିଅ ବା ଟିକେ।
ଦେଖି ଦେଖି ଦେଖି। ତମେ ଆଗ ଗୋଟେ ପିସ୍ ଖାଅ।
ମୁଁ ଦେବି ଦେବି, ବ୍ୟସ୍ତ ନାହିଁ। ବାହାରେ ଶୁଖୁଛି କିରେ ଧନ, ଦେଖିଲୁ।
ମିଠା ଦରକାର ନଥିଲା, ମିଠା ଏଇଆକୁ ଆସ ଖାଇଦେବ ଟିକେ ଟିକେ।
ଜମା ମିଠା
ମୁଁ ଖାଇବିନି ଏତେ।
ଛେନାପୋଡ଼ ମୁଁ ଖାଇଦେବି।
ମୁଁ ବି
ଝିଅର ଭାରି ପୋଡ ପ୍ରିୟ ଯେ, ପୁଣି ପୋଡ କହୁଛି।
ଟେଷ୍ଟ କରି କୁହ କେମିତି ହେଇଛି, ଟେଷ୍ଟ କରି କୁହ କେମିତି ହେଇଛି, ଟେଷ୍ଟ କରି କୁହ କେମିତି ହେଇଛି।
ଏବେ ମିଠା ବହୁତ ଖାଇଛି ବା ସେ। ହଁ, ଖାଆନ୍ତୁ। ଡାଇବେଟିସ୍ ହେଇଯାଇଛି କି? ହଉ ହଉ ତାହେଲେ।
ବଢ଼ିଆ ହେଇଛି ନା ବବି? ତମେ ଏପଟେ ଆସ, କୁଆଡ଼େ ଗଲ ନା?
ସମ୍ବର ବଢିଆ ହେଇଛି।
ବଢ଼ିଆ ହେଇଛି ନା? ମିଲୁ, ଟେଷ୍ଟ କର, କେମିତି ହେଇଛି?
ମୁଁ ଆଗ ପୋଡ଼ ଖାଇଲି, ବଢିଆ ହେଇଛି।
କିରେ
ମୁନାଇ ଆସିଲେ, ମୁନାଇ ଆସ।
ମୁନାଇ, ତମକୁ ଖୋଜା ଚାଲିଥିଲା।
ହ୍ୟାଲୋ, ଆମେ ମୁନା ହିଁ ଆସିଥିଲୁ।
ସେଇ ଜୋତାଟା କିଏ ଧୋଇଲା?
ମୁନାଇ, ତମକୁ ଖୋଜା ଚାଲିଥିଲା।
କଣ କହିଲେ?
ମୁଁ କହିଲି ଖୋଜା ଚାଲିଥିଲା, ତମେ କୁଆଡ଼େ ଗଲ?
ତମ ଷ୍ଟାର୍ଟ।
ମୁଁ କହିଲି କୁଆଡ଼େ ଗଲ? ଦୋସା ଆମ ପାଇଁ ନେଇକି ଆସିଲ, ତମ ପାଇଁ କାଇଁ?
ଆମେ କଣ ସେଲିବ୍ରିଟି?
ତମେ ଆଗେ ସେଲିବ୍ରିଟି, ଆମେ କ'ଣ ସେଲିବ୍ରିଟି ନା କ'ଣ?
ଜମା ଚାଲିବନି ତମ ଭିଡ଼ିଓ, ଚାଲିବନି।
ଆମେ
ଆମକୁ ନହେଲେ ତମ ଭିଡ଼ିଓ ଚାଲିବନି। ତମ ଅଧିକା ଭାଇରାଲ କରିଦବ।
ଦେଖ ଦେଖ କେତେ ଆସୁଛି ଭ୍ୟୁ ଏଥିରେ, ଦେଖ ଦେଖ ଆସୁଛି।
କିଛି ଆସିବନି। ସେଠୁ ଶୋଧିବ ମନେ
ଜମା ସୋଧିବିନି ମୁଁ।
ସେଲିବ୍ରିଟି ମଦର
ତମେ ସେଲିବ୍ରେଟିଂ ଅଙ୍କଲ, ତମେ ସେଲିବ୍ରେଟିଂ ଅଙ୍କଲ।
ସେଲିବ୍ରିଟି ଚିହ୍ନିନାହାନ୍ତି ଆମକୁ।
ଆସ ଆସ, ଏଇ ଟୁନି ଦିଅ, ମୁନା ହେଇକି ଦିଅ, ଖାଇବ ଆସ ନା।
କ'ଣ ଆମର ବିନା ପିଆଜ ରସୁଣ
ଓ, ତମେ ବି ଖାଉନ କି?
ନା।
ଓହୋ।
ତମେ ବି ଖାଉନ ମୁନାଇ? ମୁନାଇ ଆସ, ମୁନାଇ ଆସ।
ଆମେ ଟୁନି ଘରକୁ ଆସିଲୁ, ଖିଆ ପିଆ ସରିଲା, ଯାଉଛୁ।
ଯୋଉ ସମ୍ମୁଖ ଆସିଥିଲା
ଫଟୋ କରେ, ଫଟୋ ନେଇ ଗୋଟେ।
ମୁନା ଭାଇ ଆମର ଏଠି ଫଟୋ ଉଠେଇବି,
ଆମର ଗୋଟେ ଫଟୋ ନେଇଯା।
ଫଟୋ ଉଠେଇବି।
ହଁ,
ସେଠି ରଞ୍ଜବା କାଲି କହିବ।
ମୁନା ଭାଇ ବଢିଆ,
ମୁନାଇ ଆଗ ଉଠେଇଥିଲେ।
ହଁ, ମୁନା
ମୁନା ଭାଇ ବଢିଆ ଦୋସା ବଢିଆ ଆଣିଥିଲେ, ବଢିଆ ଲାଗିଲା।
ସବୁ ତ ଛାଡ଼ିଛ,
ଆଉ ଟୁନି କାକରା ଦେଲେ, ବଢିଆ ଲାଗିଲା।
ଆଉ ସବୁ ତ ଛାଡ଼ିଲ।
ପୋଡ।
ସୁଟିଂ ଷ୍ଟାର୍ଟ ହେଇଗଲା।
ପୋଡ଼ ବି ବଢିଆ, କାକରାଟା କରିପାରିଲିନି।
ସେତେବେଳୁ ଷ୍ଟାର୍ଟ ହେଲାନି, ସେତେବେଳେ ପୁରା କହିଲେ ମୁନା, ମୁଁ ସେଇଥିପାଇଁ କହିଲି।
ଭାଇ କହିକି ଗଲେ ମତେ,
କଣ ଭାଇ କହିଗଲେ?
କହିଲେ ତମର କାହିଁ ଭିଡ଼ିଓ ଷ୍ଟାର୍ଟ କରିନ?
ଏ ଭାଇ ଦେଖୁଛନ୍ତି ବସିକି।
ହଁ ଲୋ, କି ସୁନ୍ଦର।
ଚିକୁ ମିକୁକୁ ଦେଖେଇ ଦିଅ।
ଚିକୁ।
ତାଙ୍କ ନାଁ ଦିଆହେଇଛି ଚିକୁ ମିକୁ।
ଏ ବଢିଆ ହେଇଛନ୍ତି ଲୋ ଚିକୁ ମିକୁ।
ସେଟା ଦେଇଦେ, ମୁଁ ଏକାଥରେ।
ଆଉ ଚିକୁ ମିକୁ ଚଢେଇ ଆମ ଘରେ ରହୁନାହାନ୍ତି।
ବଢିଆ ହେଇଛନ୍ତି ଦିଟା ନା? ଆମେ କେତେ
ରଖନି।
ମିଟିଂ 2ଟା ପରେ ସରିବ।
ଓହୋ,
ଝିଅର ଗୋଟେ ମିଟିଂ ରଖିଦେଇଛନ୍ତି ପା।
ସାରିକି ଆସିବ।
ଟୁନିର ଆଣ୍ଠୁ,
ସାରିକିରି ପୁଣି ବରୁଣେଇ।
ଏଥିରେ ଆଣ୍ଠୁ ହେଲେ ଯିବା ଆସିବା ଭାରି କଷ୍ଟ।
ହଁ, ଚାଲ ଚାଲୁନ ଆମ ତଳ ଘର ଦେଖିବା।
ସେ ସେଇଥିରେ ପଡିକି ଏମିତି ହେଇଛି କହୁଛ ନା?
ହଁ,
ଏଇ ଆମେ ଦେଖିନାହାନ୍ତି ତଳ ଘରଟା ଆସିବ।
ନାଇଁ, ତଳ ଘର ଦେଖିନୁ।
ଆସ ତଳ ଘର ଦେଖିବା।
ରହ, ତଳ ଘର ଦେଖି।
ଏବେ ମୁନା ଭାଇଙ୍କ ଘରୁ ଏବେ ଆସିଗଲୁ। ଆମେ ଚାଲି ଚାଲି ଆସୁଛୁ। ଆଗରେ ବବି, ମିଲୁ ଆଉ ଅପା ଆସୁଛନ୍ତି, ଆମେ ପଛରେ ସୋନାଲି ମାମା, ମୁଁ ଯାଉଛୁ। ପୁରା ଗପି ଗପି ଯାଉଛୁ, ଶୀତ ଲାଗୁଛି, ପୁରା ହସ ଖୁସି ମଜା କରିକି ଚାଲିଛୁ। ରାସ୍ତା ପୁରା ସୁନସାନ, ଆମେ ଚାଲୁଛୁ ଚାଲୁଛୁ ଚାଲୁଛୁ। ସନ୍ଧ୍ୟା ଭ୍ରମଣରେ ଆମେ ଆସିଛୁ, ମାନେ ବୁଲି ବୁଲିକା ଯାଉଛୁ। ଦେଖନ୍ତୁ କେତେ ଚାରିଆଡ଼େ ସୁନସାନ। 8:30 ହେଇଛି। ଆକ୍ଚୁଆଲି ଶୀତ ଦିନେ 8:30 ମାନେ ବହୁତ ରାତି। ଆମେ ଯାଉଛୁ, ଦେଖିବା। ଆଉ ବାଟରେ ଦେଖାହେଲେ ଚଗୁ, ତ ତାଙ୍କ ଘରକୁ ପଳେଇଲୁ। ଚାଲନ୍ତୁ ଦେଖିବା ତାଙ୍କ ଘରେ କ'ଣ ହେଉଛି। ଜବରଦସ୍ତି କଲେ, ନାଇଁ ଆସିଛ ମାନେ ଆସ ବୁଲିକି ଯାଅ। ତ ଆମେ ଯାଇକି ବୁଲିକି ଆସିଲୁ। ଆଉ ଏତେ ସୁନ୍ଦର ଘର କରିଛନ୍ତି, ଏତେ ସୁନ୍ଦର ସଜେଇଛନ୍ତି, ଏତେ ସୁନ୍ଦର ମେଣ୍ଟେନ୍ କରିଛନ୍ତି। ଚାଲନ୍ତୁ ଯାଇକି ଦେଖିବା।
ଉପରକୁ ନାରାୟଣ।
ହଁ, ଆରେ ବାह,
ହଁ
ଏ ସବୁବେଳେ ପୁରା ସଜା ହେଇକି ରହୁଛି ନା।
ବଢିଆ ସଜା ହେଇଛି ତ। ହଁ, ବଢିଆ ହେଇଛି। ଉପରେ ଜୟ ଗଣେଶ ବଢିଆ ରଖିଛନ୍ତି, ବଢିଆ ଲାଗୁଛି ନା, ବହୁତ ସୁନ୍ଦର ହେଇଛି।
ନାଇଁ, ଏଇନେ ଯିବିନି ଆଜ୍ଞା। ଆଉ ଭାଉଜମାନେ ଆସିଲେଣି, ଏଇନେ ନୁହଁ।
ଦେଖ ଦେଖ, ତାଙ୍କ ଜୟ ଗଣେଶ କେତେ ସୁନ୍ଦର
ତମେ ଦିଟା ଚାଲି ପାରୁନ ନା,
କାମ ଚାଲିଛି ଭାଉଜ।
ହେଇଛନ୍ତି,
ଆଜ୍ଞା।
ବଢିଆ ହେଇଛି ଜୟ ଗଣେଶ।
ହଁ ହଁ ହଁ
ଏ ଦିଟା ଚାଲି ପାରୁନାହାନ୍ତି, ଧୀରେ ଧୀରେ ଆସୁଛି।
ହଁ, ଆସନ୍ତୁ।
ଫଟୋଟା ଉଠେଇବା, ବଢିଆ ଲାଗୁଛି।
ହଁ, ଆଜ୍ଞା ଆସନ୍ତୁ।
ନ ଡାକି ସବୁ।
ଆମେ ସରପ୍ରାଇଜ ଦେଲୁ, ସରପ୍ରାଇଜ ଦେଲୁ।
ହଁ, ସରପ୍ରାଇଜ ଦେଲୁ, ବଢିଆ।
ଠାକୁର ଦେଖିବା ନା ଦେଖି ହବନି?
ହୁଁ, ଦେଖିବା ମୁଁ।
ଏ ବଢିଆ ସାଇନାଥ ବାବା ବି ବଢିଆ, ମାନେ ବଢିଆ ବଢିଆ ଗଛ କରିଛନ୍ତି, ଘର ବି ବଢିଆ
ଠାକୁର ଦେଖିବ।
ଘର ବଢିଆ ସଜେଇଛନ୍ତି ଆଉ।
ହେଇଛି। ଠାକୁର ଘରଟା ଦେଖିବା ପାଇଁ ଆମେ ଆଇଛୁ।
କାହିଁକି କିଛି କହିବା କଣ କଣ?
ଏ ବୋଉଲୋ, ଶୀତ ଲାଗୁଛି।
ଏ ଶୀତ କିଏ ସେ?
ଏଇ ମୀନା ଲଗେଇଦେଲା।
ନାଇଁ ନାଇଁ, ଶୀତ।
ଏଇ ଠାକୁର ଘର ବନ୍ଦ କରିଦେଲ।
ବ୍ଲକର ନାଁ କରିଦେବି କହିଲେ ସନ୍ଧ୍ୟାବେଳିଆ ଫୁଲ
ଆଜି ଆମର ଥିଲା ଭ୍ରମଣ,
ଭ୍ରମଣ,
ଆଜି ଭଲ ଅଛନ୍ତି।
ଇଭିନିଂ ସନ୍ଧ୍ୟା ଭ୍ରମଣ, ବାସ୍ ବାସ୍।
ସନ୍ଧ୍ୟା ଭ୍ରମଣ।
ହଁ।
ଗୋଟେ
କେହି ଆସିବାର ନାହିଁ।
ସେଇଠି ଭାଇକୁ ଡାକିଦେଲନି, ପଳେଇତା।
ଦେଖିବେ ବ୍ଲଗ ଦେଖିଲେ
ମୁନା ହେଇନ, ମୁନା ମଞ୍ଜ ତାଙ୍କର ଯାଇଥିଲୁ। ସେଇଠୁ ହେଲା ମୁଁ କହିଲି ଆରେ ସବୁ ଏମାନେ ସବୁ କହୁଥିଲେ କାରରେ ପଳେଇବା। ମୁଁ କହିଲି ରହ ଟିକେ, ଚାଲ ଜଗୁ ଘର ବୁଲିକି ଯିବ, ଆସିଛ ତ ଆସିଯିବ।
ଆପଣ ଫୋନ କଲେ ମୁଁ କଟକ କଥା ହେବି। ମୁଁ ଯାଇଥିଲି ଆପଣ ଘର ଦେଇକି ନେଇଛି।
ସାଙ୍ଗେ ସାଙ୍ଗେ ଆସିଛନ୍ତି।
କୁଆଡେ ଯାଇଥିଲ?
ମହୋତ୍ସବକୁ ନେଇକି ଭାଉଜ ଘର ଦେଇକି ମୁଁ କହିଲି ଏଇଟା ହଉଛି ଦେଖେ, ମୁଁ ସେଠୁ ଯାଇନି।
ହଁ ହଁ,
ଆଚ୍ଛା ଆଚ୍ଛା, ଏପଟେ ବୁଲେଇ ବୁଲେଇ ନେଇକି ଆଇଛ।
ଇଏ କହିଲା, ଜିଦି କଲା, କହିଲା ମୁଁ ଯାଇନି ଜମା, ଆଉ ଯିବା।
ଆଉ ଗୋଟେ ମୋର ଯୋଉ ଭାଇ ମୁନା ହେଇନି,
ଆରେ ବାह,
ବଢିଆ
ହଁ।
ତାଙ୍କ ଘରକୁ ହେଲା।
ବଢିଆ କରିଛନ୍ତି, ସତେ ଏତେ ବଢିଆ ହେଇଛି,
ମୁଁ କହିଲି ଚାଲ ଜଗୁ ଘର ବୁଲିକି ଯିବ।
ବଢିଆ ସଜେଇଛନ୍ତି।
ସୁନ୍ଦର ଠାକୁର ହେଇଛି କି? ଭିଡିଓ କର, ବଢିଆ ଲାଗୁଛି।
ପୂଜା କିଏ ତମେ କରୁଛ?
ମୀନା ସବୁ ସବୁ ଅଲ୍ ଇନ୍ ଅଲ୍
ମୀନା।
ସବୁ ମୀନା ସେପଟେ ବୋଧେ ଅଛନ୍ତି ଠାକୁର।
ମୀନା।
ହଁ।
ଟାଙ୍ଗି ଦେଇଥିଲୁ। ଏମାନେ ସବୁ କହିଲେ ଭାଇଙ୍କୁ ଡାକିଦିଅ ଗାଡ଼ିରେ ପଳେଇବା।
କେତେ ସୁନ୍ଦର ସଜେଇବ ସବୁ।
ମୁଁ କହିଲି ରହ, କାଲି ଖାଲି ହଉଛି, ଯିବା ଚାଲ।
ତମକୁ କେତେ ସମୟ ଲାଗୁଛି ପୂଜା କରିବାକୁ? ଗୋଟେ ଗୋଟେ ଲାଗୁଥିବ ଯାହାହେଲେ ବି।
ନାଇଁ, 3 ଘଣ୍ଟା।
ତିନି ହଁ ଲାଗିବ ପା, ସବୁ ଠାକୁରଙ୍କୁ ଫୁଲ ଦିଆହେଇଛି କିନ୍ତୁ।
ବହୁତ ସୁନ୍ଦର।
ଜଗନ୍ନାଥ ବଢିଆ ଅଛନ୍ତି।
ନାଇଁ, ସିଏ ଏବେ କରୁନାହାନ୍ତି, ଏବେ ମୋ ଗାଡ଼ି ପଡ଼ିଯାଇଛି।
ବହୁତ ସୁନ୍ଦର ହେଇଛି ହଁ।
ଜୟଗୁରୁ ବି ବସିଛନ୍ତି।
ହାତ ବାଡେଇ ଦଉଥିବ ତମେ ଆଉ।
ଉପରେ ବାବା ବସିଛନ୍ତି ଆଜ୍ଞା।
ସେ ଉପରେ ଚଢିକି ଫୁଲ ଦଉଛ?
ହୁଁ।
ଷ୍ଟୁଲ ରଖିଛ ବୋଧେ ଗୋଟେ।
ସେଇଟା ତମ ପଛପଟ ସାଇଡରେ ଥୁଆ ହେଇଛି।
ହଁ, ଏଇଟା।
ଓହୋ ହୋ, ଆଚ୍ଛା ଆଚ୍ଛା।
ସେଟା ଭାଇଆକୁ ଦରକାର, ମୋର ନାହିଁ।
ଶିଳ ବି ନାନୀ ବଢିଆ ସଜେଇକି ରଖିଛନ୍ତି।
ସତରେ ବହୁତ ସୁନ୍ଦର ହେଇଛି।
ଶିଳକୁ ବହୁତ ସଜେଇକି ରଖିଛନ୍ତି ଷଠି ପୂଜାରେ।
ଏଇଟା ମାର୍ବଲରେ ବନେଇଛ ନା ଇଏ କରୁଛ?
ଏଇଟା ରାଜସ୍ଥାନ ଡାଇରେକ୍ଟ ଆସିଥିଲା।
ପୁରା ରେଡି ହେଇକି।
ସିଂହାସନଟା। ହଁ।
ବଢିଆ।
ଆମ ଷ୍ଟେଜଟା ଦେଖେଇ ଦଉନ, ଷ୍ଟେଜ ଲାଇଟ୍ ଦେଇଦିଅ ପୁରା। ଷ୍ଟେଜ ଲାଇଟ୍, ଏଇଟା ଷ୍ଟେଜ।
ମାଲୋ, କେତେ ସୁନ୍ଦର ସେଟା
ଯାତ୍ରା ମହଲ।
ହଁ, କେତେ ସୁନ୍ଦର ସଜେଇଛନ୍ତି
ସଜେଇଛନ୍ତି କିନ୍ତୁ।
ହଁ।
ଦେଖୁନ।
ୟା ଆମ ଦେଇଙ୍କ ଭଳିଆ ଟିକେ ବୋଧେ।
ହଁ।
ହଁ, ନିଟ୍ ଆଣ୍ଡ କ୍ଲିନ୍। ଆମ ନଣନ୍ଦ ବି ପୁରା ଏମିତି ସବୁବେଳେ।
ବଢିଆ ସଜା ହେଇଛି।
ଆମ ପିଲାବେଳ ଫଟୋ।
ମାନେ ସେଗୁଡ଼ା ସବୁ ମୀନା ଜଗୁ ଛୋଟ ବେଳ ଗୁଡା।
ହଁ।
ହୁଁ।
ଏଇଟା ଲଭ୍ ମ୍ୟାରେଜ କି?
ସବୁ ଏକାଠି ଜଏଣ୍ଟ କରିଛନ୍ତି।
ହଁ।
ଆଚ୍ଛା।
ହଁ।
ନାଇଁ ନାଇଁ।
ନାଇଁ, ଲଭ୍ ମ୍ୟାରେଜ। ମିଛ କାଇଁ କହୁଛ?
ଆଉ ସେ ଦି ଜଣ ଛିଡା ହେଇଛନ୍ତି ଛୋଟବେଳର।
ଆରେ ଯୋଡା ହେଇଛି,
ତାକୁ ଏଡିଟ କରିଦେଇଛନ୍ତି।
ଆଚ୍ଛା, ଏଡିଟ କରି ରଖା ହେଇଛି।
ଏଡିଟ କରାହେଇଛି।
ଆମର କରିଦବା କି ତମର ଭାଇଙ୍କର?
ସିଏ ଟିକେ ମାନେ ସ୍ତ୍ରୀ
ହୁଁ।
ନାନୀ,
ଭକ୍ତ ଟିକେ,
ହୁଁ, ଆମର
ଆମର କରିଦବା।
ବୁଝିଲ?
କରିଦବୁ। ତମେ ଆମର ଲଭ୍ ମ୍ୟାରେଜ।
ଜଗୁ ଟିକେ ସ୍ତ୍ରୀ ଭକ୍ତ।
ବଢିଆ ତ ସେଇଟା, ସେଥିପାଇଁ ତ ଭଗବାନ ଖୁସି ହେବେ ନା।
ହଁ, ସ୍ତ୍ରୀ କି ସବୁବେଳେ ଟେକିକି ରଖିବ ନା।
ସେଇଥିପାଇଁ ସ୍ତ୍ରୀ କି ଯିଏ ଭଲ ପାଇଲା ସେ ଲକ୍ଷ୍ମୀ ଖୁସି।
କାହିଁକି ତମେ ଏମିତି କରିବ କି? ହଁ, ବଢିଆ ହେଇଛି ଲୋ, ଚଉରାଟା ବଢିଆ ହେଇଛି।
ଚଉରା ଏଠି ହେଇଛି ସେଠି।
ତମର ଏମିତିଆ ନାନୀ।
ଏଇଟା ବି ବାପା ବାହାଘର କରିଛନ୍ତି ବରଗଛ ଗଛ ଲଗେଇକି।
ଓହୋ।
ଓହୋ ହୋ।
ଏଇ ଚାନ୍ଦିନୀ ହେଇନି, ସେଠି ବି ଅଛି।
ହଁ।
ଏଇଠି ଗୋଟେ ଶିବ ମନ୍ଦିର ଥିଲା ନା?
ନାଇଁ, ସେପଟ।
ଏପଟେ ଚନ୍ଦ୍ରଶେଖର ମନ୍ଦିର।
ହଁ, ଚନ୍ଦ୍ର, ହଁ।
ସେପଟେ ତାରିଣୀ ମନ୍ଦିର ପାଖେ ପା। ହଁ।
ଏଇ ଦେଖ, ଭାଇ ଆସି ଛିଡା ହେଲେଣି। କୋଉଠି ରାଜା ଭାଇଙ୍କ ଘର?
ହଁ, ସେଇଠି ମୁଁ ଦେଖିନଥିଲି ସେଇଗୋଟା।
ଓହୋ, ହଁ।
ସେଇଗୋଟା ରାଜା।
ତାଙ୍କର ବି ବଢିଆ କରିଛନ୍ତି।
ସେଟା ଏବେ ହେଇଛି ନ୍ୟୁ ଭର୍ସନ।
ହୁଁ।
ସେ ଅପା ବି ସବୁବେଳେ ଡାକୁଛନ୍ତି ଭାଉଜ ଆମ ଘରକୁ।
ବବି, ତୋ ପାଇଁ ନିତୁ ନେଇକି ଆଇଛନ୍ତି।
ମୋ ପାଇଁ ଆଣିକି ଝିଅ ନା ଖୁଆଉଛି।
ଖା ଖା।
ମୁଁ ଖାଇବାକୁ ବୋଲ।
ଖାଇଦେ। ନିତୁ ତୋ ପାଇଁ କେତେ ପ୍ୟାର ସେ ଆଣିଛନ୍ତି ଆଉ।
ଓହୋ।
ଖାଲେ ଖାଲେ।
ନାଇଁ, ଖାଇପାରିବିନି
ଖାଲେ ଖାଲେ।
ତାକୁ କହିଲେ ଆଉ ଟିକେ ବଡ କରିକି ଦଉନ।
ମିଠା ଗୁରା।
ମୋର ଭାରି ଇଚ୍ଛା ଥିଲା ଖାଇବାକୁ ଯେ ନାଜ ମାଡ଼ିବ, କହିବ ଶଳା ଏଡ଼େ ବଡ଼ ପିଲାଟା।
ଓ ମଉସାରେ
ଏ ଖାଲି ଚିନି ଗୁରାକ।
କାଲି ସୁଇଟି
କଣ
ଏ ଦେଲା ଏଠି ସେଠି ଖାଇଥିଲେ ଗୋଟେ ବଡ଼ଟେ ଦେଇଥାନ୍ତା।
ଖୋଜୁଥିଲା ଖାଇବାକୁ। କାଲି ସୁଇଟିକି ଦବ, ସେ ଖୋଜୁଥିଲା ଖାଇବାକୁ ବମ୍ବେ ଲଡୁ।
ବମ୍ବେ ଲଡୁ ଆସିଛି ବବି ପାଇଁ, ନିତୁ ନେଇକି ଆଇଛନ୍ତି, ଖା।
ବାପା ନିଜେ ଖାଇପାରିଲେନି, ନେଇକି ଆଇଛନ୍ତି ସିଏ ଘରେ ଖାଇବେ ବୋଲିକା।
ଲାଜ ଲାଜ ସେଠି ଯେ ଦେଖିବ କହିବ ଏଡେ ବଡ ଲୋକଟା ଏଗୁରାକ।